ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଓଡ଼ିଆ ଏକ୍ସପ୍ଲେନରକୁ। 2018ରେ ଆସିଥିବା ଏହି କନ୍ନଡ଼ ଫିଲ୍ମ ଏତେ ବଢ଼ିଆ ହୋଇଯିବ ବୋଲି କେହି ଭାବି ମଧ୍ୟ ନଥିଲେ। ଫିଲ୍ମର ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଆଉ ଟିକେ କମ୍ପ୍ଲିକେଟେଡ୍ ମଧ୍ୟ ଥିଲା। ଆଉ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଏହା କେଉଁ ଫିଲ୍ମ। ତ ଏହା ହେଉଛି କେଜିଏଫ୍ ମୁଭି। କିନ୍ତୁ ସେକେଣ୍ଡ ପାର୍ଟ ଦେଖିବା ପାଇଁ ଫାର୍ଷ୍ଟ ପାର୍ଟକୁ ବୁଝିବା ନିହାତି ଦରକାର। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ କେଜିଏଫ୍ର ଚାପ୍ଟର 1କୁ ସର୍ଟରେ ଏକ୍ସପ୍ଲେନ୍ କରିବି। ଭିଡ଼ିଓଟି ବହୁତ ବଢ଼ିଆ ହେବାକୁ ଯାଉଛି, ତେଣୁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ। ତ ବିନା ଡେରି କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ୍ସପ୍ଲେନେସନ୍। ମୁଭିର ଷ୍ଟାର୍ଟିଂରେ 1981 ମସିହାର କାହାଣୀ ଦେଖା ହୁଏ, ଯେଉଁଠି ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ଗୋଟେ ଲୋକ ଉପରେ ଡେଥ୍ ୱାରେଣ୍ଟ ସାଇନ୍ କରନ୍ତି ବା ମୃତ୍ୟୁ ଦଣ୍ଡାଦେଶ କରନ୍ତି, ଏହା କହିକି ଯେ ସେ ଗୋଟେ ଭାରି ଖତରନାକ କ୍ରିମିନାଲ ଓ ତା ବିଷୟରେ ଯେମିତି କେହି ନ ଜାଣନ୍ତି। ୟା ପରେ ଆମକୁ ସିଧା 2018 ମସିହାର ସିନ୍ ଦେଖିବାକୁ ମିଳେ। ଏଇଠି ଫେମସ୍ ଜର୍ଣ୍ଣାଲିଷ୍ଟ ଆନନ୍ଦ ଗୋଟେ ବୁକ୍ ପବ୍ଲିଶ କରନ୍ତି, ଯେଉଁଥିରେ ରକିର ପୁରା କାହାଣୀକୁ ବର୍ଣ୍ଣନା କରାଯାଇଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇ ବହିଟିକୁ ବ୍ୟାନ୍ କରିଦିଏ। ସେ ବହିର ସବୁ କପି ଗୁଡ଼ିକୁ ମଧ୍ୟ ଜଳାଇ ଦିଆଯାଏ। କିନ୍ତୁ ସେଥିମଧ୍ୟରୁ ଗୋଟିଏ କପି କୌଣସି ପ୍ରକାରେ ଗୋଟିଏ ନ୍ୟୁଜ୍ ଚ୍ୟାନେଲ ବାଲାଙ୍କ ହାତରେ ଲାଗିଯାଏ। ସେମାନେ ମିଷ୍ଟର ଆନନ୍ଦଙ୍କର ଇଣ୍ଟରଭ୍ୟୁ ନିଅନ୍ତି ତାଙ୍କ କାହାଣୀର ସତ୍ୟତା ଜାଣିବା ପାଇଁ। ସେଇ ବହିର ନାଁ ହେଉଛି ଏଲ୍ ଡୋରାଡୋ, ଯାହାର ମାନେ ହେଉଛି ହଜିଯାଇଥିବା ସୁନାର ସହର। ୟା ପରେ ଆମେ ଦେଖିପାରୁ ମିଷ୍ଟର ଆନନ୍ଦ ନିଜେ ଏବେ ବହିର ଷ୍ଟୋରିକୁ କହିବାକୁ ଲାଗନ୍ତି। ଘଟଣା ହେଉଛି 1951 ମସିହାର। କର୍ଣ୍ଣାଟକର କୋଲାର ଡିଷ୍ଟ୍ରିକ୍ଟରେ ଗୋଟିଏ କୂଅ ଖୋଳିବା ସମୟରେ କୃଷକମାନଙ୍କୁ ଗୋଟେ ଅଜବ ପ୍ରକାର ପଥର ମିଳେ। ତାକୁ ଇନଭେଷ୍ଟିଗେଟ୍ କରିବା ପାଇଁ କିଛି ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଆସନ୍ତି। ସେମାନଙ୍କ ସାଙ୍ଗେ ସୂର୍ଯ୍ୟବର୍ଦ୍ଧନ ବି ଥିଲା, ଯିଏକି ସେଇ ଜାଗାର ଜଣେ ଶକ୍ତିଶାଳୀ ଲୋକ ଭାବେ ଗଣା ହେଉଥିଲା। ଯେତେବେଳେ ସେହି ପଥରଟି ସୁନା ବୋଲି ପକ୍କା ହୋଇଯାଏ, ସେତେବେଳେ ସୂର୍ଯ୍ୟବର୍ଦ୍ଧନ ସବୁ ଅଫିସରମାନଙ୍କୁ ମାରିଦିଏ, ଯାହାଦ୍ୱାରା ଏହି କଥା ବାହାରକୁ ଯିବ ନାହିଁ। ଯେଉଁଦିନ ଏହି ଘଟଣା ଘଟେ, ସେହିଦିନ ପାଖରେ ଥିବା ଗୋଟେ ଗାଁରେ ଗୋଟିଏ ଛୋଟ ଛୁଆର ଜନ୍ମ ହୁଏ, ଯିଏକି ଆଗକୁ ଯାଇ ମୁଭିର ମେନ୍ ହିରୋ ହେବ, ଯାହା ବିଷୟରେ ଆମେ ଆଗକୁ କଥା ହେବା। କୋଲାରରେ ସୁନା ଖଣି ମିଳିବା ଯୋଗୁଁ ସେଇ ଜାଗାର ନାଁ ହୋଇଯାଏ କୋଲାର ଗୋଲ୍ଡ ଫିଲ୍ଡ ବା କେଜିଏଫ୍। ଆଉ ଏଇ ଜାଗା ଏବେ ବି ରିଅଲରେ କର୍ଣ୍ଣାଟକରେ ଅଛି, ଯେଉଁଠି ବହୁତ ବର୍ଷ ପୂର୍ବେ ଗୋଲ୍ଡ ମାଇନିଂ ହେଉଥିଲା, କିନ୍ତୁ କୌଣସି କାରଣରୁ ତାହା ଏବେ ବନ୍ଦ ହୋଇଯାଇଛି। କିନ୍ତୁ ଏହି ମୁଭିର କାହାଣୀ କାଳ୍ପନିକ ଅଟେ। ସୂର୍ଯ୍ୟବର୍ଦ୍ଧନ ସେହି ଜାଗାଟିକୁ ଗଭର୍ଣ୍ଣମେଣ୍ଟ ଠାରୁ 99 ବର୍ଷ ଯାଏଁ ଲିଜ୍ରେ ନେଇଯାଏ ଓ ସେଇଠି ନରାଚି ନାମକ ଗୋଟିଏ କମ୍ପାନୀ ବନାଏ। ଆଉ ସମସ୍ତଙ୍କୁ ଏହା ଦେଖା ହୁଏ କି ତାହା ଏକ ଚୂନ ପଥର ଖଣି। ସୂର୍ଯ୍ୟବର୍ଦ୍ଧନ ବହୁତ ଅଲଗା ଅଲଗା ଜାଗାରୁ ଲୋକମାନଙ୍କୁ ଆଣି ଏହି ମାଇନ୍ସରେ ଖଟାଉଥିଲା। ଏହି କମ୍ପାନୀକୁ ପ୍ରପର ଚଲାଇବା ପାଇଁ ସେ ପାଞ୍ଚ ଜଣ ପାର୍ଟନର ବନାଏ, ଯେଉଁମାନେ ହେଲେ ଆଣ୍ଡ୍ରିୟୁଜ, କମଲ, ଗୁରୁ ପାଣ୍ଡିଆନ, ରାଜେନ୍ଦ୍ର ଦେଶାଇ ଓ ସୂର୍ଯ୍ୟବର୍ଦ୍ଧନର ଭାଇ ଅଧିରା। ଅଧିରାକୁ ଛାଡ଼ିକି ବାକି ଚାରି ଜଣ ପାର୍ଟନର କେଜିଏଫ୍ ଠାରୁ ଦୂରରେ ଅଲଗା ଅଲଗା ସିଟିରେ ରହି ବିଜନେସ୍ ସମ୍ଭାଳୁଥିଲେ। ସେମାନଙ୍କର ଏହି ଗୋଲ୍ଡ ସ୍ମଗଲିଂ ବିଜନେସ୍ ପୁରା ଜୋରସୋରରେ ଚାଲୁଥିଲା। କିନ୍ତୁ 1978 ମସିହାରେ ସୂର୍ଯ୍ୟବର୍ଦ୍ଧନକୁ ହାର୍ଟ ଆଟାକ୍ ଆସେ, ଯାହା ପରଠାରୁ କମ୍ପାନୀର ସବୁ ପାର୍ଟନର୍ସ କେଜିଏଫ୍କୁ ନିଜ ହାତକୁ ନେବା ପାଇଁ ପ୍ଲାନ୍ କରିବାକୁ ଲାଗିଲେ। କିନ୍ତୁ ସୂର୍ଯ୍ୟବର୍ଦ୍ଧନ ତାର ପୁଅ ଗରୁଡ଼ାକୁ ନିଜର କମ୍ପାନୀର ମାଲିକ ବନାଇଦିଏ। କିନ୍ତୁ ଅଧିରାକୁ ଏକଥା ପସନ୍ଦ ଆସେ ନାହିଁ ଓ ସେ ଗରୁଡ଼ା ସହ ଝଗଡ଼ା କରି ଲାଷ୍ଟରେ ମରିଯାଏ। ଏବେ ଗରୁଡ଼ା ପୁରା କେଜିଏଫ୍ରେ ରାଜ କରିବାକୁ ଲାଗେ। ସେ ବହୁତ ନିଷ୍ଠୁର ଥିଲା, ସେଥିପାଇଁ ବାକି ପାର୍ଟନର୍ସ ମାନେ ତାକୁ ଡରୁଥିଲେ ଓ ଘୃଣା କରୁଥିଲେ। ଏବେ କଥା ହେବା ମୁଭିର ମେନ୍ କ୍ୟାରେକ୍ଟର ରକି ବିଷୟରେ। ତାର ପୁରା ନାଁ ଥିଲା ରାଜକୃଷ୍ଣା ପଭେରିଆ। ତାର ମା ଜଣେ ବିଧବା ଓ ବହୁତ ଗରିବ ଲୋକ ଥିଲେ। ସେ ରୋଗରେ ପଡ଼ି ମରିଯାଆନ୍ତି। କିନ୍ତୁ ମରିବା ପୂର୍ବରୁ ସେ ତାର ପୁଅକୁ ଗୋଟେ ବଚନ ନିଅନ୍ତି କି ସେ ବଡ଼ ହୋଇ ବହୁତ ଧନୀ ଓ ପାୱାରଫୁଲ୍ ବନିବ, ଯାହାଦ୍ୱାରା ସେ ନିଜେ ଭଲରେ ରହିବ ଓ ଅନ୍ୟମାନଙ୍କୁ ବି ଭଲରେ ରଖିପାରିବ। ନିଜର ବଚନ ପୂରା କରିବା ପାଇଁ ରାଜା ମୁମ୍ବାଇ ଚାଲିଆସେ ଓ ନିଜର ଗୋଟେ ନୂଆ ନାଁ ରଖେ ରକି। ସେଠି ସେ ନିଜର ସାହସ ଦେଖାଇ ଡନ୍ ସେଟ୍ଟିକୁ ଆଟ୍ରାକ୍ଟ କରେ ଓ ତା ପାଇଁ କାମ କରିଚାଲେ। ସେ ଧୀରେ ଧୀରେ ବହୁତ ଶକ୍ତିଶାଳୀ ହେବାକୁ ଲାଗେ। ସେ ଭଲ ଲୋକମାନଙ୍କ ପାଇଁ ବହୁତ ଭଲ ଓ ଖରାପ ଲୋକମାନଙ୍କ ପାଇଁ ବହୁତ ଖରାପ ଥିଲା। ଡନ୍ ସେଟ୍ଟିର ସେ ଖାସ୍ ଲୋକ ହୋଇଯାଇଥିଲା ଓ ମୁମ୍ବାଇରେ ଗୋଲ୍ଡ ସ୍ମଗଲିଂର ପୁରା କାମ ତାର ଦେଖରେଖରେ ଷ୍ଟାର୍ଟ ହୋଇଯାଏ। ରକି ବହୁତ ଫେମସ୍ ହୋଇଯାଏ। 1978 ମସିହାରେ ସେଟ୍ଟିର ବସ୍ ଆଣ୍ଡ୍ରିୟୁଜ୍, ଯିଏକି କେଜିଏଫ୍ର ଗୋଟେ ପାର୍ଟନର ଥିଲା, ସେ ରକିକୁ ଗୋଟିଏ ଅର୍ଡର ଦିଏ ଓ କାମ ଓକେ ହୋଇଗଲେ ସେ ତାକୁ ପୁରା ମୁମ୍ବାଇ ଅଫର କରିଦିଏ। ସେଥିପାଇଁ ରକି ବାଙ୍ଗାଲୋର ଯାଏ ଓ ସେଠି ରାଜେନ୍ଦ୍ର ଦେଶାଇ, ଯିଏକି କେଜିଏଫ୍ର ଆଉ ଗୋଟେ ପାର୍ଟନର, ତା ସହିତ ଦେଖା ହୁଏ। ସେ ଗରୁଡ଼ାକୁ ମାରିବା ପାଇଁ ରକିକୁ ଅର୍ଡର ଦିଏ। ସବୁ ପାର୍ଟନର୍ସ ମାନେ ପ୍ଲାନ୍ କରି ଗରୁଡ଼ାକୁ ବାଙ୍ଗାଲୋର ଡାକନ୍ତି, କିନ୍ତୁ ଗରୁଡ଼ା ସେମାନଙ୍କ ପ୍ଲାନ୍ ବିଷୟରେ ଆଗରୁ ଜାଣିଯାଇଥାଏ। ଗରୁଡ଼ା ଗୋଟିଏ ପ୍ରମିସ୍ କରିଥିଲା କି ତାର ବାପା ବଞ୍ଚିଥିବା ପର୍ଯ୍ୟନ୍ତ ସେ କୌଣସି ପାର୍ଟନରକୁ ମାରିବ ନାହିଁ। ସେଥିପାଇଁ ସେମାନଙ୍କୁ ସେ ଛାଡ଼ି ଚାଲିଯାଏ। ଏବେ ସବୁ ପାର୍ଟନର ମାନଙ୍କ ଅବସ୍ଥା ଖରାପ ହୋଇଯାଏ, କାହିଁକି ନା ସେମାନେ ବାଘ ଲାଞ୍ଜରେ ଗୋଡ଼ ପକାଇ ଦେଇଥିଲେ। କିନ୍ତୁ ରକିର ସ୍ୱପ୍ନ ବଡ଼ ଥିଲା। ସେ କେଜିଏଫ୍ ଆଡ଼କୁ ଆଟ୍ରାକ୍ଟ ହୁଏ ଓ ଡିସାଇଡ୍ କରେ କି ସେ ନିଜେ ଯାଇ କେଜିଏଫ୍ରେ ଗରୁଡ଼ାକୁ ମାରିବ। ସେପଟେ ରାଜେନ୍ଦ୍ର ଦେଶାଇର ଝିଅ ରୀନା ଓ ରକି ଭିତରେ ଲଭ୍ ଷ୍ଟୋରି ଧୀରେ ଧୀରେ ଆରମ୍ଭ ହୋଇଯାଏ।
ସବୁ ପାର୍ଟନର୍ସ ମାନେ ପ୍ଲାନ୍ କରି ରକିକୁ ଗୋଟିଏ ଜାଗାକୁ ପଠାନ୍ତି, ଯେଉଁଠାରୁ ବହୁତ ଲୋକମାନଙ୍କୁ ମଜଦୁର ଭାବେ ଖଟାଇବା ପାଇଁ କେଜିଏଫ୍କୁ ନିଆଯାଉଥିଲା। ରକି ସେଇ ଗାଁ ଲୋକମାନଙ୍କ ସହ ମିଶି କେଜିଏଫ୍ ଭିତରକୁ ପଶିଯାଏ। ନରାଚି କମ୍ପାନୀରେ ଏଣ୍ଟ୍ରି ହେବା ପରେ ସେ ଜାଣିପାରେ କି ସେ ଜାଗା କେତେ ଖତରନାକ। ସେଠି ପ୍ରାୟ 20,000 ଶ୍ରମିକମାନଙ୍କୁ ବନ୍ଦୀ ବନେଇ ରଖାଯାଇଥାଏ। ସମସ୍ତଙ୍କୁ 12 ଘଣ୍ଟା ଖଟିବାକୁ ପଡୁଥିଲା। ଦୁର୍ବଳ ଓ ବୁଢ଼ା ଲୋକମାନଙ୍କୁ କାମ ନ କରିପାରିଲେ ମାରି ଦିଆଯାଉଥିଲା। ସେଠିକାର ଗାର୍ଡସ୍ ବହୁତ ନିଷ୍ଠୁର ଥିଲେ। ଅର୍ଡର ନ ମାନିଲେ ଛୋଟ ଛୋଟ କଥାରେ ଲୋକମାନଙ୍କୁ ମାଡ଼ କିମ୍ବା ଗୋଳି ମାରି ଦେଉଥିଲେ। ନରାଚିରୁ ଅଳ୍ପ ଦୂରରେ ଗରୁଡ଼ାର ମହଲ ଥିଲା, ଯେଉଁଠି ଗରୁଡ଼ା ଓ ତା ବାପା ରହୁଥିଲେ। ସେଠି ବହୁତ ଟାଇଟ୍ ସିକ୍ୟୁରିଟି ଥିଲା। କିନ୍ତୁ ରକି ସେଠିକାର ଲୋକମାନଙ୍କ ସାଙ୍ଗେ ମିଶି ମହଲରେ ଏଣ୍ଟ୍ରି କରିବାର ସବୁ ଡିଟେଲ କଲେକ୍ଟ କରି ନେଇଥିଲା। ଏବେ ବାସ୍ ଖାଲି ତାକୁ ସଠିକ ଟାଇମକୁ ୱେଟ୍ କରିବାର ଥିଲା। ସେଠି ହେଉଥିବା ଅତ୍ୟାଚାର ସହି ନପାରି ରକି ଗୋଟେ ଦିନ ଗୋଟେ ଅନ୍ଧ ଲୋକକୁ ବଞ୍ଚାଇବାକୁ ଯାଇ 23 ଜଣ ଗାର୍ଡକୁ ମାରିଦିଏ ଓ ସେମାନଙ୍କୁ ଜଳେଇ ସେ ନିଜ ଲୋକମାନଙ୍କ ପାଖକୁ ଗୋଟେ ସନ୍ଦେଶ ପଠାଏ କି ସେ ପୁରା ରେଡି ଆଟାକ୍ କରିବା ପାଇଁ। ଏତିକି ବେଳେ ଗୋଟେ ବଡ଼ କଥା ସାମ୍ନାକୁ ଆସେ। ଆମକୁ ଜଣାପଡ଼େ, ସୂର୍ଯ୍ୟବର୍ଦ୍ଧନର ଆଉ ଗୋଟେ ପୁଅ ବିରାଟ ମଧ୍ୟ ଗରୁଡ଼ା ଏଗେନଷ୍ଟରେ ଲଢ଼ିବାକୁ ଯାଉଛି। ସେ ଗରୁଡ଼ାର ନିଜ ଭାଇ ହୋଇ ମଧ୍ୟ ସବୁ ଭିତରର କଥା ବାହାରକୁ ଲିକ୍ କରିଦେଇଛି। ସେପଟେ ଗରୁଡ଼ାର ଆର୍ମି ସେ ବଡ଼ ନିଆଁକୁ ଦେଖିକି ସତର୍କ ହୋଇଯାଆନ୍ତି। ରକିର ସିଗ୍ନାଲ ଦେଖି ବିରାଟ ଆଉ ତା ଲୋକମାନେ ମଧ୍ୟ ରେଡି ହୋଇଯାଆନ୍ତି। ବିରାଟ ନିଜର ବାପା ସୂର୍ଯ୍ୟବର୍ଦ୍ଧନକୁ ମାରି ଗରୁଡ଼ାର ଆର୍ମିକୁ ଡାଇଭର୍ଟ କରିଦିଏ, ଯାହାଦ୍ୱାରା ସେମାନେ ରକିକୁ ଛାଡ଼ି ସୂର୍ଯ୍ୟବର୍ଦ୍ଧନ ପାଖକୁ ଚାଲିଯାଆନ୍ତି।
ଗରୁଡ଼ା
ତାର ବାପାର ଅନ୍ତିମ ସଂସ୍କାର କରିସାରିବା ପରେ କାଳୀ ପୂଜା କରି ତାର ଶତ୍ରୁମାନଙ୍କୁ ସାମ୍ନା କରିବାର ପ୍ଲାନ୍ ରଖେ। ପ୍ରତିବର୍ଷ କାଳୀ ପୂଜାରେ ସେ ତିନିଟି ଛେଳିମାନଙ୍କୁ ବଳି ଦିଏ, କିନ୍ତୁ ଏ ବର୍ଷ ସେ ତାର ତିନି ଜଣ ଶତ୍ରୁମାନଙ୍କୁ ବଳି ଦେବାର ପ୍ଲାନ୍ ରଖିଥାଏ। ରକି ବନ୍ଦୀ ହୋଇ ରହିଥିବା ସେଇ ତିନି ଜଣଙ୍କ ଭିତରୁ ଜଣକୁ ମାରି ତାର ଜାଗା ନେଇଯାଏ ଓ ସେମାନଙ୍କୁ ବଳି ଦେବା ଜାଗାକୁ ଅଣାଯାଏ। ସେଠି ସବୁ ଗାର୍ଡସ୍ ଓ 20,000 ଲୋକମାନେ ଥିଲେ। ଗରୁଡ଼ା ପୂଜା ଷ୍ଟାର୍ଟ କରେ ଓ ଦୁଇ ଜଣଙ୍କୁ ବଳି ଚଢ଼େଇ ଦିଏ। କିନ୍ତୁ ତୃତୀୟ ବଳି ଦେବା ସମୟରେ ରକି ଖସିଯାଏ ଓ ଗରୁଡ଼ାର ହାତରୁ ଖଣ୍ଡା ଛଡ଼େଇ ନେଇ ତାର ବେକ କାଟିଦିଏ। ଏବେ ଗରୁଡ଼ା ସେଠି ମରିଯାଏ। ଏହି କଥା ନିଆଁ ଭଳି ଚାରିଆଡ଼େ ସ୍ପ୍ରେଡ୍ ହୋଇଯାଏ। ଏବେ 20,000 ଲୋକମାନଙ୍କ ପାଇଁ ରକି ହିରୋ ହୋଇସାରିଥିଲା। ସବୁ ପାର୍ଟନର ମାନେ ଭାବୁଥିଲେ ସେମାନଙ୍କର କବ୍ଜା କେଜିଏଫ୍ ଉପରେ ରହିବ, କିନ୍ତୁ ରକି ଏବେ ସେଠିକାର ରାଜା ହୋଇସାରିଥିଲା। ଏମାନଙ୍କ ବ୍ୟତୀତ ଦୁବାଇର ଇନାୟତ ଖଲିଲ ଓ ଅଧୀରାର ମଧ୍ୟ କେଜିଏଫ୍ ଉପରେ ନଜର ଥିଲା। ଏଠି ଆପଣଙ୍କୁ କହି ରଖେ କି ଅଧୀରା ଏଯାଏ ମରିନଥିଲା, ସେ ମରିଯିବାର ନାଟକ କରୁଥିଲା। ଏସବୁ ଘଟଣା ଘଟିଥିଲା 1978 ମସିହାରେ। ଆଉ ଏହା ହେଉଛି କେଜିଏଫ୍ ଚାପ୍ଟର 1ର ଅଧା କାହାଣୀ, ଯାହା ପାର୍ଟ 1ରେ ଆମେ ଦେଖିବାକୁ ପାଉ। ସେକେଣ୍ଡ ପାର୍ଟରେ ରକିକୁ କେଜିଏଫ୍ ଆଟାକ୍ କରୁଥିବା ସବୁ ଶତ୍ରୁମାନଙ୍କ ସାଙ୍ଗେ ଲଢ଼ିବାକୁ ପଡ଼ିବ ଓ ପାର୍ଟ 2ରେ ଜଣାପଡ଼ିବ କି ପ୍ରାଇମ୍ ମିନିଷ୍ଟର କାହିଁକି ରକିକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଡେଫିନେଟଲି ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ। ଓ ଆପଣମାନେ ଯଦି କେଜିଏଫ୍ 2 ଦେଖି ସାରିଲେଣି, ତାହେଲେ କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ଆମର ଚ୍ୟାନେଲରେ ଆପଣମାନଙ୍କୁ ଅଲଗା ଅଲଗା ଫିଲ୍ମର ଟ୍ରେଲର ଓ ଫୁଲ୍ ଏକ୍ସପ୍ଲାନେସନ୍ ଦେଖିବାକୁ ମିଳିବ, ତ ପ୍ଲିଜ୍ ସେ ଭିଡ଼ିଓ ଗୁଡ଼ିକୁ ଆପଣମାନେ ନିଶ୍ଚିତ ଚେକ୍ କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.